ଜିଲ୍ଲାର ପ୍ରମୁଖ ଅସ୍ତ୍ର ଜନସଚେତନତା। ଲୋକେ ସତର୍କ ଓ ସଚେତନ ହେଲେ ସଂକ୍ରମଣ ନିୟନ୍ତ୍ରଣକୁ ଆସିବ। ଏହା ପ୍ରମାଣିତ ହୋଇଛି ସୁବର୍ଣ୍ଣପୁର ଜିଲ୍ଲାରେ। ଏଠାରେ ଲକଡାଉନ୍, ସଟ୍ଡାଉନ୍ ଓ ରାତ୍ରିକାଳୀନ କର୍ଫ୍ୟୁ ସଫଳ ଭାବେ ପାଳନ ହେଉଛି। ବିନା ପୋଲିସରେ ଲୋକେ ସମସ୍ତ ନିୟମକୁ ମାନୁଛନ୍ତି, ଆଉ ଏହାର ପ୍ରଭାବ ସଂକ୍ରମଣର ସ୍ଥିତି ଉପରେ ପଡ଼ିଛି। ଲୋକଙ୍କ ଏପରି ସହଯୋଗ ପାଇଁ ଧନ୍ୟବାଦ ଦେଇଛି ପୋଲିସ ଓ ପ୍ରଶାସନ। ଦେଖନ୍ତୁ ନ୍ୟୁଜ୍ 18 ଓଡ଼ିଆର ସ୍ୱତନ୍ତ୍ର ରିପୋର୍ଟ।
କରୋନା ମୁକାବିଲା ପାଇଁ ଲାଗୁ ହୋଇଛି ଲକଡାଉନ୍, ସଟ୍ଡାଉନ୍, ରାତ୍ରିକାଳୀନ କର୍ଫ୍ୟୁ। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବ୍ଲକ ଛକର। ଦୋକାନ ବଜାର ସବୁକିଛି ବନ୍ଦ। ଜନଗହଳିପୂର୍ଣ୍ଣ ଏହି ଅଞ୍ଚଳ ସବୁଆଡ଼େ ଏବେ ସୁନସାନ। କେବଳ ବ୍ଲକ ଛକ ନୁହେଁ, ବସଷ୍ଟାଣ୍ଡ, କୁଞ୍ଜ ଛକ ଆଦି ସମସ୍ତ ସ୍ଥାନ ଏବେ ଜନଶୂନ୍ୟ। ଏପରିକି କୌଣସି ସ୍ଥାନରେ କଟକଣା ତଦାରଖ ଲାଗି ପୋଲିସର ଆବଶ୍ୟକତା ପଡୁନି, ବରଂ ଲୋକେ ଆପେ ଆପେ ସଚେତନ ବୋଲି କହୁଛନ୍ତି।
ସୋନପୁର ଏଡ଼େ ବଡ଼ ବ୍ୟସ୍ତବହୁଳ ସହର, ଏଡ଼େ ବଡ଼ ବ୍ୟସ୍ତବହୁଳ ଅଞ୍ଚଳ, ଯେନ୍ଟାକି ବର୍ତ୍ତମାନ ପୁରା ଏକଦମ ଖାଁ ଖାଁ ଗୁଡ଼େଇ ଆଣୁଛେ। ଆଉ ଏଇଟା କେତେ ଦିନ ଏମିତି ରହିବା କେ ଜାଣେ, ଏଥିରେ ଭଗବାନ ହିଁ ଭରସା। ଆଉ ଯେତେ ଶୀଘ୍ର ପାରବେ ଲୋକ ବି ସଚେତନ ହେଉଛନ୍, ପ୍ରଶାସନ ତରଫରୁ ବି ଯଥେଷ୍ଟ ସଚେତନତା ଆମର କାର୍ଯ୍ୟକ୍ରମ ମାନେ କରାଯାଉଛେ।
ତ ସବୁଆଡ଼େ ତ ଛାଇଗଲାନ। ନିଶ୍ଚିତ ଭାବରେ ଆମେ ସଚେତନ ଅଛୁ। ଅତ୍ୟନ୍ତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ନାହିଁ ହେଲେ ଆମେ ତାମାନେ ନାଇଁ ଆସବାର୍କେ, ମେଡ଼ିସିନ ଟିକେ ବି ନେଇ ଯାଉଛୁ, ନହେଲେ ପନିପରିବା ଟିକେ ନେଉଛୁ ଆର୍ ପଳାଉଛୁ। ଆଉ ଲୋକମାନଙ୍କ ଉପରେ ବି ଭଲ ପ୍ରଭାବ ପଡ଼ିଛି।
କେବଳ ଜିଲ୍ଲା ସଦର ମହକୁମା ନୁହେଁ, ଜିଲ୍ଲାର ବୀରମହାରାଜପୁର, ଉଲୁଣ୍ଡା, ତରଭା, ବିନିକା, ଡୁଙ୍ଗୁରିପାଲି ଆଦି ଅଞ୍ଚଳରେ ବି ସମାନ ଅବସ୍ଥା। ଏପରିକି ଗ୍ରାମାଞ୍ଚଳରେ ମଧ୍ୟ ସମସ୍ତେ କୋଭିଡ ନିୟମ ପାଳନ କରି ଘରେ ରହିବାକୁ ପସନ୍ଦ କରୁଛନ୍ତି। ଗାଁ ଗାଁରେ ଆଶାକର୍ମୀ ଓ ଅଙ୍ଗନବାଡି ଦିଦି ସଚେତନ କରାଉଛନ୍ତି। ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଗୀତ ଦ୍ୱାରା ପ୍ରଶାସନ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଚାଲିଛି। ଜରୁରୀ କାମକୁ ବାଦ୍ ଦେଲେ ବିନା କାମରେ ଲୋକେ ଘରୁ ବାହାରକୁ ବାହାରୁନାହାନ୍ତି। ଲୋକଙ୍କ ଏପରି ସହଯୋଗ ଲାଗି ଧନ୍ୟବାଦ ଦେଇଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ।
ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍, ଆପଣଙ୍କର ମାସ୍କ ଲଗାଉଛନ୍, ସାନିଟାଇଜ୍ ୟୁଜ୍ କରୁଛନ୍, ସୋସିଆଲ୍ ଡିଷ୍ଟାନ୍ସରେ ରହୁଛନ୍। ଲୋକେ ସମୋଟ ଭାବରେ ପୁରା ଲକଡାଉନ୍କେ, କରୋନାକେ ଭୟ କରିକି ଲକଡାଉନ୍କେ ପୁରା ସମର୍ଥନ କରୁଛନ୍, ପୁରା ଲକଡାଉନ୍କେ ମାନିକି ଚଲୁଛନ୍। ଆର୍ ଅଲଗା ଥର ଯେନ୍ ହିସାବରେ ପୋଲିସର ମାନେ ଦରକାର ପଡ଼ୁଥିଲା, ଏଥର ପୋଲିସର ବି ଆବଶ୍ୟକ ନାଇଁ ପଡ଼ବା। ଲୋକ ସମୋଟ ମାନୁଛନ୍ ଲକଡାଉନ୍କେ।
ଲକଡାଉନ୍ ଏବଂ ସଟ୍ଡାଉନ୍ ଠିକ୍ ଭାବରେ ଚାଲିଛି। ପ୍ରତି ୱିକେଣ୍ଡ ସଟ୍ଡାଉନ୍ ଯେଉଁ ହେଉଛି ଶନିବାର ରବିବାର, ସେଇଟା ବି ଠିକ୍ ଭାବରେ ହେଉଛି। ଲୋକମାନେ ବି ଠିକ୍ କଥା ମାନିକିରି ଆମକୁ ସହଯୋଗ କରିକିରି, ପୋଲିସ ଏବଂ ପ୍ରଶାସନକୁ ସହଯୋଗ କରିକିରି ସେମାନେ ପାଳନ କରାହେଉଛି।
ଜିଲ୍ଲାରେ ଏଯାଏ 1361 ଜଣ ସଂକ୍ରମିତ ହୋଇଛନ୍ତି। ସଙ୍ଗରୋଧରେ ଅଛନ୍ତି 1310 ଜଣ। କୋଭିଡ କେୟାର କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି 9 ଜଣ। ଅନ୍ୟମାନେ ସୁସ୍ଥ ହେଲେଣି। ଲୋକଙ୍କ ସକ୍ରିୟ ସହଯୋଗ ଏବଂ ସଚେତନତା ଯୋଗୁଁ କୋଭିଡ ନିୟନ୍ତ୍ରଣରେ ଏ ସଫଳତା ସମ୍ଭବ ହୋଇପାରିଛି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।